ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଟପିକ୍ରେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ହିଁ ଥିବେ। Hi, I am Satya sir, welcome to Garden Duniya YouTube channel. ଆଜି ଆମେ ଡିସ୍କସନ୍ କରିବା ଫାଇକସ୍ ପ୍ଲାଣ୍ଟ ବିଷୟରେ। ମୋ ପାଖରେ ଚାରୋଟି ଭେରାଇଟିର ଫାଇକସ୍ ପ୍ଲାଣ୍ଟ ଅଛି, ତା ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ ଫାଇକସ୍ କୁହାଯାଏ ୟାକୁ। ଗ୍ରୀନ୍ ଫାଇକସ୍ର ଲିଭ୍ସ ଗୁଡ଼ିକ, ପତ୍ର ଗୁଡ଼ିକ ଆପଣଙ୍କ ପୁରା ଡିପ୍ ରହିବ ଏବଂ ସାଇନ୍ ଦେଖାଯିବ, ଯେମିତିକି ଆପଣଙ୍କର ସବୁବେଳେ ପାଣି ଲାଗିକି ହିଁ ଅଛି। ଏଟାକୁ ମୁଁ ମାଟିରେ ଲଗେଇଛି ବା ଗ୍ରାଉଣ୍ଡରେ ଲଗେଇଛି। ଦେଖନ୍ତୁ, ଗ୍ରୋଥ୍ ହାର କେତେ ସୁନ୍ଦର ଅଛି। ଆଉ ଏହାପରେ ଏବେ ଏଇ ଯେଉଁ ପ୍ଲାଣ୍ଟଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟାର ଲାଇଟ୍ ଫାଇକସ୍ କୁହାଯାଏ। ଏହାର ପତ୍ର ଗୁଡ଼ିକ ଆପଣଙ୍କର ହ୍ୱାଇଟ୍ ଏବଂ ଗ୍ରୀନ୍ର କମ୍ବିନେସନ୍ ରହିବ। ଆଉ ଆପଣ ଯଦି ପଟ୍ରେ ୟାକୁ ଲଗାଉଛନ୍ତି, ତାହେଲେ ଟିକେ ବଡ଼ ପଟ୍ ନିଅନ୍ତୁ, ଯେମିତିକି 10ରୁ 18 ଇଞ୍ଚ ମଧ୍ୟରେ ପଟ୍ ନିଅନ୍ତୁ, କାରଣ ଏହା ହେଉଛି ହାର୍ଡ଼ି ପ୍ଲାଣ୍ଟ ଆଉ ଏହା ଲଙ୍ଗ୍ ଲାଷ୍ଟିଂ ପ୍ଲାଣ୍ଟ। ତେଣୁକରି ଏହା ଯେମିତି ଅଧିକ ଦିନ ସର୍ଭାଇଭ୍ କରିପାରିବ, ସେ ଅନୁସାରେ ଆପଣ ବଡ଼ ପଟ୍ ନିଅନ୍ତୁ। ଆଉ ଆପଣଙ୍କର ସାଧାରଣତଃ ଗ୍ରୀନ୍ ଫାଇକସ୍ ଅପେକ୍ଷା ଷ୍ଟାରଲାଇଟ୍ ଫାଇକସ୍ ଗ୍ରୋଥ୍ ଟିକେ କମ୍ ରହେ, କିନ୍ତୁ ଦେଖିବାକୁ ଗଲେ ସୁନ୍ଦରତା ତାଠାରୁ ଷ୍ଟାରଲାଇଟ୍ ଫାଇକସ୍ ଟିକେ ଅଧିକ ରହିବ। ଆଉ ଷ୍ଟାରଲାଇଟ୍ ଫାଇକସ୍କୁ ଆପଣ ପାଖ ନର୍ସରୀରୁ ମଧ୍ୟ ପାଇପାରିବେ କିମ୍ବା ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ଆପଣ ଯେଉଁ ଦେଖୁଛନ୍ତି ଯେତିକି ହାଇଟ୍ର ଫାଇକସ୍ଟି ଆପଣଙ୍କୁ 300ରୁ 320 ମଧ୍ୟରେ ମିଳିଯିବ। ସାଧାରଣତଃ ଦେଖିବାକୁ ଗଲେ ଫାଇକସ୍ ହେଉଛି ଆପଣଙ୍କର ହାର୍ଡ଼ି ପ୍ଲାଣ୍ଟ। ଏହାକୁ ଆପଣ 2 ଦିନ ବ୍ୟବଧାନ ମଧ୍ୟ ପାଣି ଦେଲେ ଏହା ସର୍ଭାଇଭ୍ କରିପାରିବ। ଆଉ ଏଇ ଯେଉଁ ଫାଇକସ୍ଟି ଆପଣ ଦେଖୁଛନ୍ତି, ଏହାର ନାଁ ହେଉଛି ଗୋଲ୍ଡେନ୍ ଫାଇକସ୍। ଏହାର ପତ୍ର ଆପଣଙ୍କର ହ୍ୱାଇଟ୍ ରହିବ ଏବଂ କିଛି ପତ୍ର ଆପଣଙ୍କର ଲାଇଟ୍ ଗ୍ରୀନ୍ ଏବଂ କିଛି ପତ୍ର ଆପଣ ଡିପ୍ ଗ୍ରୀନ୍ ରହିବ। ଯଦି ଆପଣ ଗୋଲ୍ଡେନ୍ ଫାଇକସ୍ ଲଗାଉଛନ୍ତି, ତାକୁ ଆପଣ ମଧ୍ୟ ଟୋପିଆରି କରିପାରିବେ, ଯେମିତିକି କଟିଂ କରି ଆପଣ ତାକୁ ସେପ୍ ଦେଇପାରିବେ। ଆପଣ ଯେଉଁ ସେପ୍ ଚାହିଁବେ, ସ୍କୋୟାର ହେଉ, ରାଉଣ୍ଡିଂ ହେଉ କିମ୍ବା ଅଲଗା ଯେକୌଣସି ଆପଣ ସେପ୍ ଦେବାକୁ ଚାହିଁବେ, ଆପଣ ଫାଇକସ୍ରେ ତାକୁ ସେପ୍ ଦେଇପାରିବେ। ଆପଣ ଯଦି ନିଶ୍ଚିତ ଏକ ବଗିଚା ପ୍ରେମୀ ବା ଗାର୍ଡ଼େନ୍ ପ୍ରେମୀ, ତାହେଲେ ନିଶ୍ଚିତ ଆପଣଙ୍କ ଘରକୁ ଏକ ଫାଇକସ୍ ପ୍ଲାଣ୍ଟ ନେଇ ଆସନ୍ତୁ। ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଲାଗିବ। ଆଉ ବଗିଚାର ସୁନ୍ଦରତା ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଏହା ସହାୟକ ହେବ। ଏହାପରେ ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଫାଇକସ୍ ଦେଖିବା ପୂର୍ବରୁ ନିଶ୍ଚିତ କହିବି କି ଆପଣ ଭିଡ଼ିଓ ଯଦି କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ଫାଇକସ୍ର ନାଁ ଟ୍ରାଙ୍ଗୁଲାରିଜ୍ ଫାଇକସ୍, କାରଣ ଏହି ପତ୍ରର ସେପ୍ ଗୁଡ଼ିକ ସେହିଭଳି ହୋଇଥିବାରୁ ଏହାର ନାମକରଣ ଟ୍ରାଙ୍ଗୁଲାରିଜ୍ ଫାଇକସ୍ ହୋଇଛି। ଆଉ ଏହାର ଅନ୍ୟ ନାମ ମଧ୍ୟ ହାର୍ଟ ସେପ୍ ଫାଇକସ୍ କୁହାଯାଏ, କାରଣ ଏହାକୁ ଯଦି ଭଲ ଭାବରେ ଆପଣ ଲକ୍ଷ୍ୟ କରିବେ, ଦେଖିବେ ପତ୍ରର ଆକାର ଗୁଡ଼ିକ ହାର୍ଟ ସେପ୍ ଭଳି ହୋଇଥାଏ। ଆପଣ ଫାଇକସ୍କୁ କଟିଂରୁ ଗ୍ରୋ କରିପାରିବେ ଆଉ ପଟ୍ ଅପେକ୍ଷା ଆପଣଙ୍କର ଗ୍ରାଉଣ୍ଡରେ ବହୁତ ଭଲ ଭାବରେ ଫାଇକସ୍ ବଢ଼ିପାରେ। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।